ଲାଭ ଦେଉଛି ଷ୍ଟ୍ରବେରୀ ଚାଷ। କିଲୋ ପିଛା 400 ଟଙ୍କାରେ ବିକ୍ରି। ଅତ୍ୟାଧୁନିକ ପ୍ରଣାଳୀରେ ଷ୍ଟ୍ରବେରୀ ଚାଷ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଖାଡ଼ିପଦର ଗାଁର ଚାଷୀ ଆଲୋକ ବଳିୟାର ସିଂ। ଚାଷରେ କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ନକରି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ଏହା ଏକ ଦାମୀ ଫଳ ହୋଇଥିବା ବେଳେ କମ୍ ସମୟରେ ଅଧିକ ରୋଜଗାର ଆଶା ରହିଛି। ବେଗୁନିଆ ବ୍ଲକ ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଉଦ୍ୟାନ କୃଷି ବିଭାଗ ହିମାଚଳ ପ୍ରଦେଶରୁ 5000 ଚାରା ଆଣି ଆଲୋକକୁ ଦେଇଥିଲେ। ଆଲୋକ ତାଙ୍କ 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି।
ହାଫ୍ ଏକର ଚାଷ କରିଛୁ ଆଜ୍ଞା। ଆମକୁ ସାର୍, ବେଗୁନିଆ ସାର୍ ଆମକୁ ଉତ୍ସାହିତ କରାଇଲେ। ଉତ୍ସାହିତ କହିଲେ, ଏଇ ଆମ ଓଡ଼ିଶା ଭିତରେ ଗୋଟେ ନୂଆ ଜିନିଷଟା ହେଇପାରୁନି, କିନ୍ତୁ ଆମ ଓଡ଼ିଶା ଭିତରେ କରିକି ଆମେ ବେଗୁନିଆରେ କିନା କରିକି ଦେଖେଇବା ଲୋକମାନଙ୍କୁ, ଲୋକମାନେ ଶିଖନ୍ତୁ, ଜାଣନ୍ତୁ, ସବୁକିଛି କରନ୍ତୁ। ଆମକୁ ଉତ୍ସାହିତ ଦେଲେ। ଉତ୍ସାହିତ ଦେବାରୁ ଆମେ ଷ୍ଟ୍ରବେରୀ ଚାଷ କରିଛୁ। ଆମକୁ ବି ଷ୍ଟ୍ରବେରୀ ଚାଷ କରିକି ଆମକୁ ଭାରି ବହୁତ ଖୁସି ଲାଗୁଛି। ଏଥିରେ ବି ପରିଶ୍ରମ ଆମର ବହୁତ କମ୍। ଯେଉଁ ଆଗରୁ ଯେଉଁ ପନିପରିବା ଫସଲ କରୁଥିଲୁ, ସେଥିରେ ବହୁତ ଅକାଳ ପରିଶ୍ରମ ହୋଇ, ଏଥିରେ ଟିକେ ପରିଶ୍ରମ ଟିକେ କମ୍ ରହୁଛି। ଏଥିରେ ବି ପ୍ରଫିଟ୍ ଆମକୁ ଭଲ ହେଉଛି।
ଗଛ ଲଗାଇବାର 45 ଦିନ ପରେ ଗୋଟିଏ ଗଛରୁ ପ୍ରାୟ 500 ଗ୍ରାମ ଷ୍ଟ୍ରବେରୀ ତୋଳା ହେଉଛି। ଜୈବିକ ପ୍ରଣାଳୀରେ ଚାଷ ହେଉଥିବାରୁ ଗ୍ରାହକମାନେ ତାଙ୍କଠାରୁ ଷ୍ଟ୍ରବେରୀ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରତିଦିନ 5ରୁ 10 କିଲୋ ଷ୍ଟ୍ରବେରୀ କିଲୋ ପିଛା 400 ଟଙ୍କାରେ ବିକ୍ରି କରୁଛନ୍ତି। ବିଶେଷ କରି ଆମ ରାଜ୍ୟର କୋରାପୁଟ, କନ୍ଧମାଳ ଓ ଗଞ୍ଜାମ ଅଞ୍ଚଳରେ ଏହି ଚାଷ ଅଧିକ ପରିମାଣର ହେଉଥିବା ବେଳେ ଖୋର୍ଦ୍ଧାରେ ପ୍ରଥମ କରି ଚାଷ କରିଛନ୍ତି ଆଲୋକ। ଅନ୍ୟ ଚାଷୀଙ୍କୁ ଆଲୋକଙ୍କ ଚାଷ କାମ ପ୍ରେରଣା ଯୋଗାଇଛି।
ଆମେ କହିଲୁ ଟିକେ ନୂଆ ଫସଲଟା ଟିକେ କରିବା, ଆମ ଓଡ଼ିଶାରେ ହେଇନି, ଓଡ଼ିଶାରେ ହେଇନି ବୋଲି ନୂଆ ଆଣିଛୁ କରିବାକୁ ଏଠିକି। ଆଉ ହଁ, ଆଶା କରୁଛୁ ଭଲ ଅମଳ ହେବ ବୋଲି ଆଗକୁ। କମ୍ ପରିଶ୍ରମ ବି ଲାଭବାନ ଟିକେ ଅଧିକ।
ଆଉ କମ୍ ପରିଶ୍ରମରେ ବହୁତ ଲାଭବାନ ହେଇପାରିବ। ମାନେ ବିଭିନ୍ନ ପ୍ରକାର ପନିପରିବା ବ୍ୟତୀତ ଏଇଟା ବହୁତ କମ୍ ପରିଶ୍ରମ, ସାର କମ୍, ମାନେ ଯେଉଁ ପେଷ୍ଟିସାଇଡ଼୍ ମଧ୍ୟ କମ୍, କିଛି ଏଥିରେ ଜୀବାମୃତ ବିଭିନ୍ନ ପ୍ରକାର ଆମର ଜୈବିକ ଅର୍ଗାନିକ୍ ପ୍ରୋଗ୍ରାମରେ କରାଯାଉଛି। ଏଇଟା ଲାଭ ବର୍ତ୍ତମାନ ଆମର କିଲୋ ଚାଲିଛି ବର୍ତ୍ତମାନ 500 ଟଙ୍କା ବିକା ଚାଲିଛି। ଚାଷୀ ବର୍ତ୍ତମାନ ଦିନକୁ 10 କିଲେ, 2 ଦିନ ଥରେ 15 କିଲେ ଏମିତି ତୋଳା ତୋଳି କରିକି ସେ ବର୍ତ୍ତମାନ 30-40 ହଜାର ଇନକମ୍ କଲାଣି ଏଥିରୁ।
ପୂର୍ବରୁ ଧାନ ଚାଷ ଭଳି ପାରମ୍ପରିକ ଚାଷ କରି କ୍ଷତି ସହୁଥିଲେ। ଏବେ ଷ୍ଟ୍ରବେରୀ ଚାଷ କରି କମ୍ ସମୟରେ ଅଧିକ ରୋଜଗାର କରୁଛନ୍ତି ଆଲୋକ। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।